ଯୁଗ ଯେତେ ଆଗେଇଲେ ମଧ୍ୟ ଅପରାଧୀ ଅପରାଧ କରିବାକୁ ପଛାଉନାହାନ୍ତି। ଏବେ ମଣିଷ ଚାଲାଣ ହେଉଥିବା ଜଣାପଡ଼ିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଝିଅଙ୍କୁ ବିକ୍ରି କରାଯାଉଛି। ଏମିତି ଏକ ଘଟଣାରେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଫୋନ୍ କଲ୍ରୁ ପୋଲିସ ତଦନ୍ତ କରି ରାଜସ୍ଥାନରୁ 2 ଜଣ ଝିଅଙ୍କୁ ଉଦ୍ଧାର କରିଛି। କୁତ୍ରା ଥାନା ଅଞ୍ଚଳରେ ଗତବର୍ଷ ଜଣେ ଝିଅ ଅକ୍ଟୋବର ମାସରେ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବା ପରେ ଗତ ମେ ମାସରେ ନାବାଳିକା ମୋତେ ବଞ୍ଚାଅ ବୋଲି ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ। କୁତ୍ରା ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ରାଜଗାଙ୍ଗପୁର ଏସ୍ଡିପିଓଙ୍କ ନେତୃତ୍ୱରେ କୁତ୍ରା ଥାନାରେ 9 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ମୋବାଇଲ କଲ୍କୁ ଟ୍ରାକ୍ କରି ରାଜସ୍ଥାନରୁ ସେହି ଯୁବତୀଙ୍କୁ ଉଦ୍ଧାର କରିବା ସହ ଅନ୍ୟ ଜଣଙ୍କୁ ଉଦ୍ଧାର କରିଛନ୍ତି। ତେବେ ଏହି ଘଟଣାରେ ରାକେଟର ଗୁମର ପଦାରେ ପଡ଼ିଛି। ଏହି ଘଟଣାରେ ଲିପ୍ତ ଥିବା 6 ଜଣଙ୍କୁ ପୋଲିସ ଗିରଫ କରିଛି। ଦଲାଲମାନେ ନାବାଳିକା ଝିଅଙ୍କୁ 2,40,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରିବା ପରେ ସବୁ ସତ ଏବେ ସାମ୍ନାକୁ ଆସିଛି। ତେବେ ଗିରଫ ହୋଇଥିବା 2 ଜଣ ରାଜସ୍ଥାନ ଅଞ୍ଚଳର ହୋଇଥିବା ବେଳେ 3 ଜଣ ରାଉରକେଲା ଓ ଜଣେ ରାଜଗାଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏମାନେ ଚାକିରି ଦେବା ବାହାନାରେ ନାବାଳିକା ଝିଅଙ୍କୁ ବିକ୍ରି କରିଦିଅନ୍ତି, ଆଉ ବାହାର ରାଜ୍ୟରେ ଅତି ଖରାପ କାମରେ ନିୟୋଜିତ କରିଥାନ୍ତି ବୋଲି ସୂଚନା ମିଳିଛି। ତେବେ ଏହି ଧନ୍ଦାରେ ଲିପ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜୁ ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି ଏଜେଣ୍ଟ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ତ ଆମ ସେଇ ଅନୁସାରେ ଆମର ବହୁତ ସାରା ସେକ୍ସନ୍ସ ବି ଲାଗିଛି, 363, 366, 370, 370A, 372, 373, 376 2N, 468, 471, 506, 120B, 34 IPC। ତା ସହିତ 6 ପୋକ୍ସୋ ଆକ୍ଟ ଲାଗିଛି ନା, ସେକ୍ସନ୍ 9 ଆଉ 10ର 10 Prohibition of Child Marriage Act ଲାଗିଛି, 81 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଲାଗିଛି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ।
ରାଜଗାଙ୍ଗପୁରରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।